ଦିଲ୍ଲୀରେ ପୁଣି ଭୟଙ୍କର ଅଗ୍ନିକାଣ୍ଡ, ଜଳିଗଲା ପ୍ଲାଷ୍ଟିକ ଗୋଦାମ। ନିଆଁ ଲିଭା ପାଇଁ 25 ଦମକଳ ଗାଡ଼ି ନିୟୋଜିତ। ରାଜଧାନୀ ଦିଲ୍ଲୀରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ପ୍ଲାଷ୍ଟିକ ଗୋଦାମରେ ନିଆଁ ଲାଗି ଜଳିଗଲା ସାରା ଗୋଡାଉନ। ସାରା ଅଞ୍ଚଳ ନିଆଁ ଓ ଧୂଆଁରେ ଆଚ୍ଛାଦିତ ହୋଇଯାଇଛି। ଆକାଶକୁ ଛୁଇଁବା ଭଳି ନିଆଁ ଲାଗିଛି। ଦିଲ୍ଲୀର ଟିକ୍ରି କଲାଙ୍ଗ ଅଞ୍ଚଳରେ ପିଭିସି ମାର୍କେଟରେ ଏହି ଭୟାବହ ଅଗ୍ନିକାଣ୍ଡ ଘଟିଛି। ସୂଚନା ମିଳିବା କ୍ଷଣି ଦମକଳ ବାହିନୀ ନିଆଁକୁ କାବୁ କରିବାକୁ ପ୍ରୟାସ ଚଳାଇଛନ୍ତି। ଅଗ୍ନିଶମ ବାହିନୀ ଅଧିକାରୀଙ୍କ ସୂଚନା ମୁତାବକ, ଶନିବାର ରାତିରେ ତଡ଼କେ ଟିକ୍ରି କଲାଙ୍ଗ ଅଞ୍ଚଳରେ ଥିବା ପିଭିସି ପ୍ଲାଷ୍ଟିକ ଗୋଦାମରେ ଏହି ଭୀଷଣ ନିଆଁ ଲାଗିଛି। ତେବେ କେଉଁ କାରଣରୁ ନିଆଁ ଲାଗିଛି ତାହା ଏଯାଏଁ ଅସ୍ପଷ୍ଟ ରହିଛି। ନିଆଁ ଏତେ ଭୟାବହ ରହିଛି ଯେ ପ୍ରାୟ 25ରୁ ଅଧିକ ଅଗ୍ନିଶମ ଗାଡ଼ି ନିଆଁ ଲିଭାଇବାରେ ନିୟୋଜିତ ହୋଇଛନ୍ତି। ଏହି ଘଟଣାରେ କୌଣସି ମୃତାହତ ହୋଇନଥିବା ସୂଚନା ମିଳିଛି। ଏଥିରେ ଲକ୍ଷାଧିକ ଟଙ୍କାର ପ୍ଲାଷ୍ଟିକ ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଛି। ତେବେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଛି ପୋଲିସ ଯାଞ୍ଚ କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।